ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପାର୍ବତୀ,
ସ୍ୱାମୀ।
ପାର୍ବତୀ।
ସ୍ୱାମୀ।
ହଲିଲା।
କଣ ହଲିଲା?
ଦିହ ମୁଣ୍ଡ ହଲୁଛି।
କାହିଁକି ହଲଉଛ?
ଭକ୍ତ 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 ଡାକିଲା ପାର୍ବତୀ।
ହଉ।
ମୁଁ ଟିକେ ଆସେ, ରୋଷେଇ ବାସ କରିକି ଥା।
ସ୍ୱାମୀ।
ଭକ୍ତକୁ ଦେଖା କରିକି ଆସେ।
ନାଇଁ, ମୁଁ ତୁମ ସାଙ୍ଗରେ ଯିବି।
କେବେ ତ ମଙ୍ଗନି, ଆଜି କେମିତି ମଙ୍ଗୁଛ?
ଆଜି ମୁଁ ମନ କହୁଛି, ମୁଁ ଯିବି।
ପାର୍ବତୀ।
ସ୍ୱାମୀ।
ଭକ୍ତ ଡାକୁଛି, ମୋ ଆସନ କମ୍ପିଲା।
ହଁ।
ଆଉ ସମ୍ଭାଳି ହଉନି।
ଆଉ?
ତମେ ଯିବ?
ହଁ।
କୋଉଥିରେ ଯିବ?
ଆମ ବାହନ ବୃଷଭକୁ ନବା।
ବୃଷଭ ଫାଟୁଆ ହେଇଛି, ମୁଁ ଚାଲିକି ଯିବି।
ବଡ ପୁଅ ବାହନ ମୟୂର।
ମୟୂର ଉଷୁମରେ ବଇଛି।
ବାବା, ମୁଁ ଚାଲିକି ଯିବି।
ମୋ ସାଙ୍ଗରେ?
ହଁ।
ଜଗତଜନନୀ ମା ଆଦି ଭକ୍ତକୁ ଦେଖା କରି ଆସ ପାର୍ବତୀ।
ଚାଲ।
ଅନ୍ତର୍ଯାମୀଙ୍କର ଯେତେବେଳେ ମଙ୍ଗଳମୟ ଶିବଙ୍କୁ ଆରାଧନା କଲେ, କର୍ଣ୍ଣାଟକ କଟକ ରାଜା ଚନ୍ଦ୍ରକେତୁ କୈଳାସ ପର୍ବତକୁ ପରିତ୍ୟାଗ କରି ମଙ୍ଗଳମୟ ଶିବ ଆଦ୍ୟାଶକ୍ତି ପାର୍ବତୀ ପହଞ୍ଚି ଯାଇଛନ୍ତି।
ହଁ।
ପାର୍ବତୀ।
ସ୍ୱାମୀ।
ଭକ୍ତକୁ ଦେଖାଦବା।
ଦେଖାଦବା।
ବର୍ତ୍ତମାନ ଆମେ ଦୃଶ୍ୟ ହବା।
ହଁ।
ଦେଖା ଦିଅ।
ହଁ।
ଇଏ କଣ?
ଇଏ କଣ?
ବାଡ଼ିର କଣ?
ଭକ୍ତକୁ ଦେଖାଦବୁ ନା ଓଡ଼ିଶୀ ନାଚୁଛୁ? ଆରେ ଭକ୍ତକୁ ଦେଖାଦବା, ଭକ୍ତ ପୁଅ ଆମେ ହଉଛେ ବାପା ମା।
ହଁ।
ଏଠି ନାଚ କୁଦା କଣ?
ଦେଖାଇ ଦିଅ।
ଆଉ ମା କାଳିଆ।
ହେ ମୋର ଆରାଧ୍ୟ ଦେବତା,
ରାଜା।
ହେ ମଙ୍ଗଳମୟ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। ବହୁ ବହୁତ ତପସ୍ୟା କଲୁ, କୈଳାସ କମ୍ପିଲା।
ହଁ।
ଆଉ ତପସ୍ୟାରେ ବସି ପାଇଲିନି।
ହଁ।
ମୁଁ ଏକା ବାହାରିଥିଲି।
ହଁ।
ମା ବାହାରିଲେ ତୋର।
ଜଗତ ଜନନୀ ମା।
ଆମେ ଦି ପାଣି ଯାକ ଆସିଛୁ।
ହଉ।
ଆଉ କଣ ଚାହୁଁଛୁ ବର?
ହଁ।
ପାର୍ବତୀ।
ସ୍ୱାମୀ।
ଭକ୍ତ ବର ମାଗୁଛି।
ଦଉନ।
ମହାବାତ୍ୟାରେ ବର ସବୁ ଉପୁଡ଼ି ଯାଇ କୋହଳ ଚଳେଇବୁ।
ଏ, ଇଏ କଣ?
ମହାବାତ୍ୟାର ବରଗୁଡ଼ା ଉପୁଡ଼ିଗଲା ଓହଳ।
ଆମର ପରା କଥାବାର୍ତ୍ତା ହେଇଥିଲା, ତମେ ଏମିତି ହବ, ମୁଁ ଏମିତି ହେବି।
ହେ ମଙ୍ଗଳମୟ।
ନାଇଁ, ମୁଁ ରଜା ହେବି।
ହଁ, ରଜା ହୁଅ।
ମୋର ତ ଏଗୁଡ଼ା ହଉନି, ମତେ ଏରା କିଏ ଦଉଛି? ମୁଁ ତ ରଜା, ଯାହା କରିକି ପାର୍ବତୀ। ଆରେ ପୁଅ, ତତେ କେତେ ବର୍ଷ ହେଲା?
ମତେ 62।
62।
62 ବର୍ଷରେ ଚର୍ଚ୍ଚାଟେ ୟା ସ୍ତ୍ରୀ ଏମିତି ୟାର ତାର ସ୍ତ୍ରୀ ହଉଛି ବୋଲି ଘରେ ଜାଣୁଛନ୍ତି?
ମୁଁ ରୋଲ କରିବିନି।
ଏ ଛଡ଼ା ଛଡ଼ା।
ତମ ପଟରେ ସେ ପାର୍ବତୀ ହେଇଥିଲେ, ଇଏ ତ ଅଭିନୟ କ୍ଷେତ୍ର।
ହଁ ହଁ
ତମେ କହିଲ ମୁଁ ରାଜା ହେବି, ମୋର ଏଇଟା ହଉନି।
ହଁ।
ତମେ ପାର୍ବତୀ ହେଇକି ତାଙ୍କ ପଟକୁ ଯା, ସେ ଯଦି ମୋ ପଟକୁ ଆସିଲେ, ଏ ବୟସ ହେଲାଣି 62, ଏ ଅସୁବିଧା କଣ ହେଲା ତାଙ୍କର?
ଇଏ ଚିନି ବୁହା ବଲ।
କଣ?
ମାନେ
ଇଏ ଚିନି ବୋହୁଛି କିନ୍ତୁ ମିଠା ଇଏ କିଛି ଜାଣିପାରୁନି।
କଣ?
ଆରେ ତୁ ତ ମୋ ସ୍ତ୍ରୀ ହେଇଥିଲୁ, ଘୁକିନି ବଦଳିକି ତା ସ୍ତ୍ରୀ, ସିଏ ଡାକିବ ତା ସ୍ତ୍ରୀ, ଏମିତି କେତେ ଟେଙ୍ଗେରା ହବୁ କିରେ?
ଅଣ୍ଡା ହେବୁ।
ନାଇଁ, ମୁଁ ରଜା ସେଟା ମା ପାର୍ବତୀ ମା ପ୍ରଭୁ ଆଶୁତୋଷ।
ହଁ
ଦୀର୍ଘ 14 ବର୍ଷ ବାହାଘର ବିତିଗଲା,
ହଁ,
4-5 ଥର ପିଠାପଣା ଫେରିଗଲା।
14 ବର୍ଷ ବିତିଗଲା, ପିଠାପଣା ଫେରିଗଲା, କଣ ହେଲା ସେଠୁ?
ନାଇଁ, ଶ୍ୱଶୁର ଘର ପିଠାପଣା ଧରିକି ଆଉଥିଲେ ଯେ ଇଆଡ଼େ କା ମୋ ସ୍ତ୍ରୀର ହବାର ନାହିଁ।
ହବାର ତ ନାହିଁ, ପିଠାପଣା କଣ ପାଇଁ ଆଇଲା?
ନାଇଁ, ସିଏ ଗୋଟେ ହୁକୁଥିଲେ, ମୁଁ ନାହିଁ କଲି।
ଆଚ୍ଛା,
ଆଉ ମେଡିକାଲ ଆଇଛୁ, ପ୍ରକୃତ ରୋଗ ନ କହିଲେ ଔଷଧ କାମ ଲାଗିବ?
ନା, ହଁ,
ଆଉ ପ୍ରଭୁ କୋଳରେ ପୁଅଟିଏ ଦିଅ ପ୍ରଭୁ, ବଂଶ ବୁଢି ଯାଉଛି ପ୍ରଭୁ, ବିଲବାଡ଼ି ସରକାରୀ ଖାଇଯିବି।
ହଉ ହବ। ହେ ରାଜା, ଏଇ ନିଅ, ଏହା ହେଉଛି ମୋର ପାଦତକ ଏବଂ ବେଲପତ୍ର। ଏକୁ ନେଇ ରାଣୀଙ୍କୁ ଖାଇବାକୁ ଦେଲେ ତୁମ ଔରସରୁ, ରାଣୀଙ୍କ ଗର୍ଭରୁ ପୁତ୍ର ସନ୍ତାନଟି ଜନ୍ମ ହବ।
ଇଏ କଣ ପ୍ରଭୁ?
ବେଲପତ୍ର,
ଏଗୁଡ଼ା କଣ ପ୍ରଭୁ?
ବେଲପତ୍ର।
ତମ ଗାୟକଙ୍କୁ ଟଙ୍କା କାହିଁକି ଅଣ୍ଟୁ ନେଇ ସଦାବେଳେ ଢକ ଢକ ହଉଛ?
ଇଏ କଣ ହେଇଛି କି?
ଇଏ ତମେ ତ ଗେଣ୍ଡୁ ଫୁଲ ଛିଡେଇକି ଦେଲ, ଇଏ ବେଲପତ୍ର ନୁହଁ? ଭଲ କହୁଛ। ଆଉ ତମେ ସତ୍ୟ କୁହ ବୋଲିକି ଲୋକଙ୍କୁ କହୁଛ, ଏଇଠି ଚଟକିନି ତମେ ଅସତ୍ୟ କରିଦଉଛ।
ବେହେରା ବାବୁ, ଆରେ ଏଇଟା ଅଭିନୟ କ୍ଷେତ୍ର, ଏଠି କଣ ମୋ ବେକରେ ବେଲପତ୍ର ଅଛି କି?
ଆଉ ନାହିଁ ଯଦି ହେଳା ଏମିତି କଥାରେ କହିବ ନା ଆଉ।
ତମେ ସେଇଠି ଚଳେଇଦବ ନା ଆଉ। ପ୍ରଭୁ ସତ୍ୟନାରାୟଣ
ହଁ
ଆରେ ଗେଣ୍ଡୁ ଫୁଲକୁ ବେଲପତ୍ର ଭାବିକି ଚଳା।
ଭଗବାନ, ପ୍ରଭୁ ସତ୍ୟନାରାୟଣ। ହେ ମୋର ପଣ୍ଡିତ ବର୍ଗେ, ରାଜା ବରପ୍ରାପ୍ତି ହେଲେ ମଙ୍ଗଳମୟ ଶିବଙ୍କ ଠାରୁ।
ହଁ,
ଶିବ ଠାକୁର ବର ଦେଲେ, ହେ ରାଜା, ତମ ରାଣୀଙ୍କୁ ଏ ବେଲପତ୍ରକୁ ଖାଇବାକୁ ଦେଲେ ତମ ଔରସରୁ ରାଣୀଙ୍କ ଗର୍ଭରୁ ପୁତ୍ର ସନ୍ତାନଟି ଜନ୍ମ ହବ। ଯାଅ। ରାଜା ଚିନ୍ତା କଲେ, ଆନନ୍ଦ ମନରେ ଫେରୁଛନ୍ତି।
ନମସ୍କାର।
ଏଡ଼େ ଆଜ୍ଞା ରାଣୀ କାଦମ୍ବିନୀ, ସେ ଆଜ୍ଞା ଶିବ ଭକ୍ତ ନୁହନ୍ତି। ରାଜାଙ୍କର ଅନୁପସ୍ଥିତିରେ ସେ ନାରାୟଣଙ୍କୁ ପୂଜା କରନ୍ତି। ବାଲ୍ୟ କାଳରୁ ଏ ମା ନାରାୟଣଙ୍କର ଭକ୍ତ ହେଉଛନ୍ତି ରାଣୀ କାଦମ୍ବିନୀ। କିନ୍ତୁ ସ୍ୱାମୀଙ୍କ ଭୟରେ ସ୍ୱାମୀଙ୍କ ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଅନ୍ତର ଭିତରେ ସବୁବେଳେ ନାରାୟଣ ନାରାୟଣ ସେ ହୁଅନ୍ତି। ସ୍ୱାମୀ ଯେତେବେଳେ ତପସ୍ୟା କରିବାକୁ ଚାଲିଗଲେ, ରାଣୀ କାଦମ୍ବିନୀ ନିକଟରେ ଥିବା ଭଗବାନ କୃଷ୍ଣଙ୍କର ମନ୍ଦିରରେ ଯାଇ ପହଞ୍ଚିକି ପୂଜା ଅର୍ଚ୍ଚନା କରୁଛନ୍ତି, ଡାକୁଛନ୍ତି ଭଗବାନ, କହିଲେ ହେ ପ୍ରଭୁ, କହିଲେ ହେ ଚକା ଡୋଳା ମୋ ଦୁଃଖ କାଟିବ କାହେ। ମୋ ଭାଇନା କହିଲେ ଚୌପଦୀ ଗୋଟେ ହେଇନି, ଆଜି ଦବା ଗୋଟେ ଚୌପଦୀ ନାଇଁ, ଆଜି ତ ଶେଷ କଲା। ହଉ ହଉ, କବି ହେଉଛନ୍ତି ଦମପଡ଼ା ନିବାସୀ ନଟବର ଧଳ, ଡାକୁଛନ୍ତି ରାଣୀ କାଦମ୍ବିନୀ, କହିଲେ ଚକା ଡୋଳା ମୋ ଦୁଃଖ କାଟି ପକାହେ, ଚକା ଡୋଳା ମୋ କାଟି ମଳେ ପାଇଲେ ମନେ।
ହଳ। ହଁ ହଁ,
ଅନୁକୂଳ ନାୟିକା
ଅନ୍ତର୍ଯାମୀ ଗୋଟିଏ ଶହେ ରାଣୀ କାଦମ୍ବିନୀ ଡାକୁଛନ୍ତି ମଙ୍ଗଳମୟ ମହାପ୍ରଭୁ କୃଷ୍ଣ ଭଗବାନ।
ଭଗବାନ।
ହେ ଠାକୁରେ, ଅନେକ ଦିନ ହେଲା କୁଳ ଶୂନ୍ୟ, ସ୍ୱାମୀ ମୋର ଯାଇଛନ୍ତି ତପସ୍ୟା କରିବା ପାଇଁ। ଆପଣଙ୍କୁ ଅନେକ ଦିନ ଅନ୍ତରରେ ଚିନ୍ତା କରିବା ପରେ ଦର୍ଶନ କରିବା ପାଇଁ। ବେହେରା ବାବୁ, କାକୁତି ମିନତି ହୋଇ ରାଣୀ ଯେତେବେଳେ ଭକ୍ତି ଭରା ଅନ୍ତର ଭିତରେ ଡାକିଦେଲେ, ପଣ୍ଡିତେ ସନ୍ଧ୍ୟା ଆଳତି ସାରି ରାଣୀ ବସିଛନ୍ତି।
ଆଜ୍ଞା ସାର୍। ହଁ ହଁ
ସ୍ୱପ୍ନାଦେଶ ହେଲା, ଶୂନ୍ୟବାଣୀ ହେଲା, କେହି କହିଦେଲେ, ହେ ରାଣୀ, ମୁଁ ଜାଣିଲି ତୁମେ ହେଉଛ ମୋର ପରମ ଭକ୍ତା।
ହଁ
ମୁଁ ତୁମକୁ ଏତିକି ନିର୍ଦ୍ଦେଶ ଦେଉଛି, ମୋ ଗଳାରେ ପଡ଼ିଥିବା ଛଡ଼ା ତୁଳସୀକୁ ତୁମେ ନେଇଯାଅ, ତମ ସ୍ୱାମୀକୁ ଖାଇବାକୁ ଦେଲେ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମ ହେବ। ଆଜ୍ଞା, ଭଗବାନ କୃଷ୍ଣଙ୍କର ଛଡ଼ା ତୁଳସୀକୁ ଧରି ସେଦିନ ରାଣୀ ଅପେକ୍ଷା କରି ବସିଛନ୍ତି, ସ୍ୱାମୀ ମୋର କେତେବେଳେ ଫେରିବେ।
ହଁ ହଁ।
ଆଜ୍ଞା, ପହଞ୍ଚି ଯାଇଛନ୍ତି ସନ୍ଧ୍ୟା ସମୟରେ ରାଜା ଚନ୍ଦ୍ରକେତୁ।
ଆଜ୍ଞା।
ରାଜା ଯେତେବେଳେ ବା ପହଞ୍ଚି ଗଲେ, ରାଜାଙ୍କର ମନକୁ ଆନନ୍ଦ କରି, ସେ ତ ଜାଣିଛନ୍ତି ମୋ ସ୍ୱାମୀ ହେଉଛନ୍ତି ଶିବ ଭକ୍ତ, କାଳେ ମୋ କଥା ଗ୍ରହଣ କରିବେ କି ନା, ଛଡ଼ା ତୁଳସୀକୁ ପାଖରେ ରଖିଛନ୍ତି ସ୍ୱାମୀଙ୍କର ମନକୁ ଭୁଲେଇବା ପାଇଁ। ସ୍ୱାମୀଙ୍କର ହେ ମୋର ମାମା, ରାଣୀ କାଦମ୍ବିନୀ ଅପେକ୍ଷା କରି ବସିଛନ୍ତି ସ୍ୱାମୀଙ୍କୁ ଛଡ଼ା ତୁଳସୀ ଦେବା ପାଇଁ।
ଆଉ ଶୁଣିବୁ।
ଆନନ୍ଦିତ ହେଇଗଲା, ମନଟା ଭୁଲି ଯାଇଛି। ହଠାତ୍ କାଦମ୍ବିନୀ କହି ଉଠିଲେ, କହିଲେ, ସ୍ୱାମୀ, ଆଜି ଏତେ ଦିନ ପରେ ଆପଣ ବରପ୍ରାପ୍ତି ହେଇକି ଫେରିଛନ୍ତି ଠିକ ନା? ହଁ, ମୁଁ ଶିବଙ୍କ ଠାରୁ ବରପ୍ରାପ୍ତି ହୋଇ ଆସିଛି। ନା ସ୍ୱାମୀ, ଆପଣ ଗଲା ଦିନ ଠାରୁ ମୁଁ ମଧ୍ୟ ତପସ୍ୟାରତ ଥିଲି, ମୁଁ ମଧ୍ୟ ବରପ୍ରାପ୍ତି ହୋଇଛି। ଆନନ୍ଦ ହେଇଗଲେ ରାଜା ଚନ୍ଦ୍ରକେତୁ। ରାଣୀ କହିଲେ, ସ୍ୱାମୀ, ଆପଣ ଗଲା ଦିନ ଠାରୁ ମୁଁ ଭଗବାନ କୃଷ୍ଣଙ୍କୁ ପୂଜା କରି ଏ ଛଡ଼ା ତୁଳସୀକୁ ଆଣିଛି। ଆପଣ ଯଦି ଏକୁ ପାନ କରିବେ, ତାହେଲେ ମୋ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମ ହେବ। ହଠାତ୍ ରାଜାଙ୍କ ହାତକୁ ଛଡ଼ା ତୁଳସୀ ବଢେଇ ଦେଲେ।
ନିଅନ୍ତୁ ସ୍ୱାମୀ।
କ୍ଷିପ୍ର ଗତିରେ କ୍ରୋଧିତ ହେଇଗଲେ ରାଜା ଚନ୍ଦ୍ରକେତୁ। କହିଲେ, ଅଲକ୍ଷଣୀ, ତୁ କାହା ନିର୍ଦ୍ଦେଶରେ ସେ କଳଙ୍କିତ ଦେବତାଙ୍କୁ ପୂଜା କରିବାକୁ ଗଲୁ?
ସ୍ୱାମୀ, ତମେ କଣ କହୁଛ ସ୍ୱାମୀ?
ଆରେ, ସଂସାର ଭିତରେ ଯାହାକି ଅନେକ କଳଙ୍କ ଲେପି ହେଇଛି, ପୂଜା ଦେବତାଙ୍କୁ ପୂଜା କରି ତୁ ମତେ ଅସମ୍ମାନ କରିଛୁ।
ନା ସ୍ୱାମୀ।
ଏ ଜଗତରେ ମୋ ଠାକୁର ହେଉଛନ୍ତି ବଡ, ଦେବ ଦେବ ମହାଦେବ ବୋଲି ଏ ଜଗତ ତାଙ୍କୁ କହେ। ଏଇ ଯୋଉ କୃଷ୍ଣଙ୍କୁ ତୁ ପୂଜା କଲୁ, ଏଟା ପରା କଳଙ୍କିତ ଠାକୁର।
ସେ କଥା
ସେଟା ହାଟୁଆ କାହ୍ନୁ ଖାଏ ନାରୀ ବେଳେ, ଏ ଗଣିତ ଗଣିତ ବେଶେ ବନଗିରି ତଳେ ଦର୍ଶନ ଶୂନ୍ୟ କରିଲା ହରଣ, କଦମ୍ବ ଡାଳରେ ବସି ଦେଖେ ଯୌବନ। ଏଭଳିଆ ଗୋଟା କଳଙ୍କିତ ଦେବତାଙ୍କୁ ପୂଜା କରି ଆଜି ମୋ ଠାକୁରଙ୍କୁ ତୁ ଅବମାନନା କରିଛୁ, ମୁଁ ତତେ କ୍ଷମା ଦେବି ନାହିଁ।
ନା ସ୍ୱାମୀ। ସ୍ୱାମୀ,
କର ଯୋଡ଼ିଦେଲେ କାଦମ୍ବିନୀ, କହିଲେ, ସ୍ୱାମୀ, ଆପଣଙ୍କ ଠାକୁର ବଡ ବୋଲି ଯଦି ଆପଣ ମନରେ ଏତେ ଗର୍ବ ଅନୁଭବ କରୁଛନ୍ତି, ଆପଣ ଥରେ କୁହନ୍ତୁ, ଶିବଙ୍କ ମନ୍ଦିରକୁ ଯଦି ଭକ୍ତମାନେ ଯାଆନ୍ତି, ସେଠି ସମସ୍ତେ କୁହନ୍ତି ଆନନ୍ଦେ କବାର ହରି ବୋଲ।
ସ୍ୱାମୀ,
ଆଜ୍ଞା, କେହି କଣ କୁହନ୍ତି ଆନନ୍ଦେ କବାର ଶିବ ବୋଲ?
ହଁ। ନାଇଁ ନାଇଁ ନାଇଁ।
ହନୁମାନ ମନ୍ଦିରକୁ ଗଲେ, ହନୁମାନଙ୍କୁ ପୂଜା କଲେ, ସମସ୍ତେ କୁହନ୍ତି ଆନନ୍ଦେ କବାର।
ହରି ବୋଲ।
ଆଜ୍ଞା, କେହି କଣ କୁହନ୍ତି ହନୁମାନ ବୋଲ?
ନାଇଁ ଆଜ୍ଞା।
ଦୁର୍ଗା ମନ୍ଦିରକୁ ପୂଜା କରିବାକୁ ଗଲେ, ସମସ୍ତେ କୁହନ୍ତି ଆନନ୍ଦେ କବାର।
ହରି ବୋଲ।
କେହି କଣ କୁହନ୍ତି ଦୁର୍ଗା ବୋଲ ବୋଲି? ହେ ସ୍ୱାମୀ, ପ୍ରତ୍ୟେକ ଜାଗାରେ ଯଦି ମୋ ହରିଙ୍କର ଶବ୍ଦ ଉଚ୍ଚାରଣ ହୁଏ, ପ୍ରତ୍ୟେକ ମୁଖରେ ସେଇ ହରିନାମ ଶୋଭା ପାଏ, ତାହେଲେ ଆପଣଙ୍କ ଠାକୁର କେମିତି ବଡ ହେଲେ, ମୋ ଠାକୁର କେମିତି ଛୋଟ ହେଲେ?
ଆଜ୍ଞା
ହଁ
କୁହନ୍ତୁ ସ୍ୱାମୀ।
ହେ ସ୍ୱାମୀ, ଆପଣ କହୁଛନ୍ତି ମୋ ଠାକୁରଙ୍କ ଠେ କଳଙ୍କ ଅଛି, ଏ ଦୁନିଆରେ କାହା ପାଖରେ କଳଙ୍କ ନାହିଁ କି?
ହଁ। କାହାନ୍ତି ଅଛି?
କହିଲେ, ଇନ୍ଦ୍ରଙ୍ଗେ ନେତ୍ର ସହସ୍ର ଚନ୍ଦ୍ର କଳଙ୍କ ଯୁକ୍ତ, ହେ ସ୍ୱାମୀ, କହିଲେ ଖ୍ୟାତ ଶକ୍ର ଭଗାଙ୍ଗ ବିନ୍ଦୁର ପିଗଳିନ ମାଧବ ଗୋପେ ଜାତ ଦେଶ୍ୟା ପୁତ୍ର ବଶିଷ୍ଠ କୁର୍ମି ରୁଧିର ଯମ ସର୍ବଭକ୍ଷ କୈବର୍ତ୍ତୀ ସୁତ ସରବଣ ଜଳଧି ପାଣ୍ଡବ ଜାତ ଶିବ ବ୍ରତାଧିପତି ତ୍ରିଭୁବନ ବିଜୟୀ କଶ୍ୟପ ସର୍ବଜାତ। ରାଣୀ କାଦମ୍ବିନୀ କହିଦେଲେ, ହେ ସ୍ୱାମୀ, ଆପଣ ମୋ ଠାକୁରଙ୍କୁ କଳଙ୍କିତ ବୋଲି କହିଦେଲେ। ଆପଣଙ୍କ ଠାକୁର ସେ ପରା ହାଡ଼ମାଳ ପକେଇ ମଶାଣିରେ ଗଲେ ବ୍ୟକ୍ତି, ତାଙ୍କ ଠିକଣା କଳଙ୍କ ନାହିଁ। ପ୍ରେତାଧିପତି ପ୍ରେତମାନଙ୍କର, ଭୂତନାଥ ସେ ଭୂତମାନଙ୍କର ନାଥ। ଆପଣ ଯାହାର ଠାକୁର ମଶାଣିରେ ବାସ କରେ, ଆପଣ କହିବେ ଆପଣଙ୍କ ଠାକୁର ବଡ଼, ମୋ ଠାକୁର କଣ ଏତେ ନିମ୍ନ? ଏ କଥା କହିଲା ବେଳେ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ କଥାକୁ ବା ସମସ୍ତେ ଗ୍ରହଣ କରନ୍ତି ନାହିଁ। ଆପଣମାନେ ଏହା ଅନୁଭବ କରିଥିବେ, ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ କଥା ରହେ ନା ମା। ରାଜା ଚନ୍ଦ୍ରକେତୁ ମନେ ମନେ ଚିନ୍ତା କଲେ, ଏ ରାଣୀ କାଦମ୍ବିନୀର ବହୁ ଶ୍ରଦ୍ଧା, ମୁଁ କିନ୍ତୁ ତାକୁ ଏ ରାଜ୍ୟରେ ରଖିବି ନାହିଁ।
ଆଜ୍ଞା।
ଏ କଥାକୁ ଚିନ୍ତା କରିବା ପରେ ଡାକିଲେ, କାଦମ୍ବିନୀ, ଆଉ ଏ ରାଜ୍ୟରେ ତୋର ସ୍ଥାନ ନାହିଁ।
ସ୍ୱାମୀ। ନା ସ୍ୱାମୀ।
ମୋ ଠାକୁରଙ୍କୁ ଅବମାନନା କରି ଆଜି ମୋ ମୁହଁରେ ତୁ ଜବାବ ଦେଇଛୁ, ମୁଁ ତୋତେ ସବୁଦିନ ପାଇଁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲି।
ହଁ ବାବା। ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ସ୍ୱାମୀ, ତମ ପାଦ ଧରୁଛି, ମତେ କ୍ଷମା କରିଦିଅନ୍ତୁ।
ଏ ମା, ସବୁଦିନ ପାଇଁ ସ୍ୱାମୀ ପାଖରୁ ଯଦି ନାରୀକୁ ଅନ୍ତର କରି ଦିଆଯାଏ, ସେ ନାରୀ କଣ ବଞ୍ଚି ପାରିବ ମା? ବାରମ୍ବାର ସ୍ୱାମୀଙ୍କର ପାଦ ତଳେ ପଡ଼ି କ୍ଷମା ମାଗୁଛନ୍ତି, ହେ ସ୍ୱାମୀ, ଯଦି ମୁଁ ଆପଣଙ୍କ ନିକଟରେ କିଛି ଭୁଲ କରିଛି, ତାହେଲେ ଆପଣ ମୋତେ କ୍ଷମା ଦେଇଦିଅନ୍ତୁ। କୌଣସି କଥାକୁ ଶୁଣିଲେନି ରାଜା ଚନ୍ଦ୍ରକେତୁ।
ଆଜ୍ଞା।
କହିଲେ, ଦାଦାର ଡାକିନି ଦେଖାନି ବୋଲା କି ପିଶାଚିନୀ ଲୋ।
ଏ
ତୋ ପରି ନିର୍ଲଜିତା ଦେଖିଲା କି, ତୋ ପରି ନିର୍ଲଜିତା ଦେଖିଲା କି, ଫୁଟି ନଗଲା ନୟନ ହେନ ପରିବାସନ ନକୁଆ ଗୁଣ ଦେଖେ। ଏ ରାଜକୁଳେ କାଳକୂଟ ଗରଳେ ନଥିବେ ତୋ ପରିଚୟ। ଏ ରାଜକୁଳେ କାଳକୂଟ ଗରଳେ ନଥିବେ ତୋ ପରିଚୟ। ଦୁହିତା ହୋଇଏ କୂଳକୁ ହିତା, ଦୁହିତା ହୋଇଏ କୂଳକୁ ହିତା, ଅଳ୍ପର ଜାଣି ଜାଣି ମଧୁରୀ ଡରି ବଞ୍ଚି ଚାଲିଯା ଲକ୍ଷ୍ମୀ।
ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ମୁହୂର୍ତ୍ତ ମାତ୍ର ତୋର ନିର୍ଲଜ ମୁହଁକୁ ମୁଁ ଦେଖିବାକୁ ଚାହେଁ ନା।
ମୁଁ ତମ ପାଦ ତଳେ ପଡୁଛି, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
କୌଣସି ମତେ ମୁଁ ତୋତେ କ୍ଷମା ଦେଇପାରେ ନା, ଚାଲିଯା।
ନା ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ଏଥରକ ପାଇଁ।
ଏ ମା, ଗ୍ରହଣ କଲେନି ରାଜା, ସବୁଦିନ ପାଇଁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଦେଲେ। କିଂ କର୍ତ୍ତବ୍ୟ ବିମୂଢ଼ ରାଣୀ କାଦମ୍ବିନୀ ଡାକିଲେ, କହିଲେ, ପ୍ରଭୁ, ତୋତେ ସେବା କରିବା ପରେ ଆଜି ଏ ନାରୀ ଜୀବନରେ ନିର୍ବାସନ ଦଣ୍ଡ ପାଇବା ପାଇଁ ମୋର ଥିଲା।
ପ୍ରଭୁ।
ହେ ଠାକୁର, ଏ ସଂସାରରେ ତୋତେ ଯଦି ଆଶ୍ରା କରି ଏଇଭଳି ଦଣ୍ଡ ଉପଭୋଗ କରିବାକୁ ଥାଏ, କାହିଁ ତୋତେ କିଏ ପୂଜା କରିବ ଠାକୁର? କୌଣସି କଥାକୁ ଗ୍ରହଣ ନ କରି ରାଜା ଚନ୍ଦ୍ରକେତୁ ନିଷ୍ଠୁର ଭାବେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ହଁ ବାବା।
ରାଣୀ କାଦମ୍ବିନୀ କର୍ଣ୍ଣାଟକ କଟକରୁ ନିଜର ରାଜ ଅଳଙ୍କାର, ରାଜ ପରିଚ୍ଛଦ ରାଜାଙ୍କର ନିକଟରେ ରାଜାଙ୍କର ପାଦ ତଳେ ଥୋଇଦେଇ ଭଗବାନଙ୍କର ଉଦ୍ଦେଶ୍ୟରେ, ସେଇ ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟରେ ଚିନ୍ତା କରି କରି ନିଜର ଦୁଃଖର କାହାଣୀକୁ ଜଣେଇଲେ। କହିଲେ, ପ୍ରଭୁ, ଏ ସଂସାରରେ ମୋର ଆଉ କେହି ଆଶ୍ରା ନାହାନ୍ତି, ଏକମାତ୍ର ତୁମେ ହେଉଛ ମୋର ସମ୍ବଳ। ଗୋଟିଏ ପଟରେ ସ୍ୱାମୀଙ୍କ ପାଖରୁ ନିର୍ବାସନ ଦଣ୍ଡରେ ମୁଁ ଦଣ୍ଡିତ ହେଇଗଲି, ମୁଁ ଯାଉଛି ଠାକୁରେ, ମୋ ବଞ୍ଚିବା ମୋ ମରିବା ହଉଛି ତମରି ହାତରେ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଚିନ୍ତା କରି କର୍ଣ୍ଣାଟକ କଟକରୁ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇ ରାଜଦାଣ୍ଡରେ କାନ୍ଦି କାନ୍ଦି ଚାଲିଛନ୍ତି ରାଣୀ କାଦମ୍ବିନୀ।
ଯାଉଛି ସ୍ୱାମୀ, ହେ ହରି, ମତେ ରକ୍ଷା କର। ହରି, ତମେ ମତେ ରକ୍ଷା କର।
ବିମୂଢ଼ ରାଣୀ କାଦମ୍ବିନୀ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇ କର୍ଣ୍ଣାଟକ ନଗର ପାରି ହୋଇଗଲା ପରେ ସନ୍ଧ୍ୟାର ଆଗମନ।
ହଁ, ଆଜ୍ଞା।
ବେହେରା ଜଙ୍ଗଲ ପଥରେ ପହଞ୍ଚି ଯାଉଛନ୍ତି।
ଆଜ୍ଞା ସାର୍।
ଜଙ୍ଗଲର ପାଦ ଦେଶରେ ଅନେକ ହିଂସ୍ର ଜନ୍ତୁ ମାନଙ୍କର ମେଳି ଅଛି ସେ ଜଙ୍ଗଲ ଭିତରେ।
ବେଶ ବେଶ।
ଦଳ ଦଳ ଶାର୍ଦ୍ଦୂଳ କେଶରୀ ଦଳ ଜଙ୍ଗଲ ପଥରେ ପହଞ୍ଚି ଯାଇଛି ରାଣୀ କାଦମ୍ବିନୀ।
ହଁ,
ସନ୍ଧ୍ୟାର ଆଗମନ।
ଆଜ୍ଞା ସାର୍।
ବିଚାର କଲେ, ମୁଁ ଆଉ ଯିବି କୁଆଡ଼େ? ମୁଁ ଆଉ ଏ ଜଙ୍ଗଲ ପଥ ଅତିକ୍ରମ କରି ମୁଁ ଯାଇପାରିବିନି। ଏବେ କରିବି କଣ?
ହଁ।
ଏ ଜଙ୍ଗଲ ପଥରେ ମୋତେ ଆଜି ରାତିଟା କଟେଇବାକୁ ପଡିବ।
ହଁ।
ହେଲେ ହିଂସ୍ର ଜନ୍ତୁମାନଙ୍କ ମେଳରେ ଏ ଜୀବନ ମୋର ବଞ୍ଚିବ କି?
ହଁ, ବଞ୍ଚିବ କେ?
ଏ କଥାକୁ ଚିନ୍ତା କରି ପଣ୍ଡିତ ସେଇ ଜଙ୍ଗଲର ପାଦ ଦେଶରେ ସନ୍ଧ୍ୟା ମାଡ଼ି ଆସିଲା।
ହଁ। ସନ୍ଧ୍ୟା, ସନ୍ଧ୍ୟା।
କହିଲେ, ଅସ୍ତାଚଳେ ଗଲେଣି ଦିନ ମାଡ଼ି। ବେହେରା ଇଏ ରାଗ ମଧ୍ୟ ରସଗୋଲିଆ।
ଆଜ୍ଞା ସାର୍। ହଁ।
କବିଙ୍କର ଚିନ୍ତା କଟକ ଡଗରପଡ଼ା ନିବାସୀ ସ୍ୱର୍ଗତ ସଦାନନ୍ଦ ମହାନ୍ତିଙ୍କର ସୁନ୍ଦର ପଦଟି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଅସ୍ତାଚଳେ ଗଲେଣି ଦିନ ମାଡ଼ି, ପୂର୍ବ ଦିଗୁ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।